ବିଶିଷ୍ଟ ସାହିତ୍ୟିକା ଡକ୍ଟର ମନୋରମା ମହାପାତ୍ରଙ୍କ ସ୍ବର୍ଗଦ୍ବାରଠାରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଗତକାଲି ଶ୍ରୀମତୀ ମହାପାତ୍ର 87 ବର୍ଷ ବୟସରେ ଇହଲୀଳା ସମ୍ବରଣ କରିଥିଲେ। ଜ୍ୟେଷ୍ଠ ପୁତ୍ର ପ୍ରଦୀପ କୁମାର ମହାପାତ୍ର ମୁଖାଗ୍ନି ଦେଇଥିଲେ। ଜିଲ୍ଲାପାଳ ସମର୍ଥ ବର୍ମା, ଆରକ୍ଷୀ ଅଧୀକ୍ଷକ ଡକ୍ଟର କଂୱର ବିଶାଲ ସିଂ, ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ଉପଜିଲ୍ଲାପାଳ ଭବତାରଣ ସାହୁ, ସଂସ୍କୃତି ଅଧିକାରୀ ଚୌଧୁରୀ ଅରବିନ୍ଦ ଦାସ ପ୍ରମୁଖ ଶେଷ ସମ୍ମାନ ଜଣାଇଥିଲେ। ଏହି ଅବସରରେ ସ୍ୱର୍ଗତା ମହାପାତ୍ରଙ୍କ ଝିଅ ସୁଚିସ୍ମିତା ମିଶ୍ର, ଜାମାତା ଶ୍ରୀ ଅରୁଣ ମିଶ୍ର, ଶୈଳରାଣୀ ମିଶ୍ର, ବଦ୍ରି ମିଶ୍ର, ଶ୍ୟାମପ୍ରକାଶ ସେନାପତି, ଜ୍ଞାତି କୁଟୁମ୍ବ ଏବଂ ବିଶିଷ୍ଟ ବ୍ୟକ୍ତିବିଶେଷ ପ୍ରମୁଖ ଉପସ୍ଥିତ ଥିଲେ।
କେହି ଜୀବନରେ ଏତେ ଦେଇନାହାନ୍ତି ସମସ୍ତଙ୍କୁ। ମୋଠୁ ବେଶୀ ମୋ ଭାଉଜଙ୍କୁ ସେ ଭଲ ପାଆନ୍ତି, ମୋଠୁ ବେଶୀ ମୋ ହଜବେଣ୍ଡ ତାଙ୍କ ଜୋଇଙ୍କୁ ଭଲ ପାଆନ୍ତି। ସେ ସବୁବେଳେ ପବ୍ଲିକ ପାଇଁ କରନ୍ତି। ମୋ ମା, ମୋ ମା।
ନାରୀ ସଶକ୍ତିକରଣ ବାବଦରେ ତାଙ୍କର ଅନେକ ଅନେକ ରୋଲ ମଡେଲ ଥିଲେ ନାରୀଙ୍କ ପାଇଁ।
We are just very proud that we are her children, and I'm extremely grateful that she had me as a daughter. I thank her. I thank her.
ସମସ୍ତେ ଭାବିଥିଲୁ ମା ନିଶ୍ଚୟ ରହିବେ, ସେ କିଛି କଲେନି। କିନ୍ତୁ ସେ ତାଙ୍କ ଦେହତ୍ୟାଗ କଲା ବେଳକୁ ଆମକୁ କାହାକୁ କହିଲେନି, ମତେ କହିଲେ ତୁ ଯା ବମ୍ବେ। କିନ୍ତୁ ରୂପସୀ ପୂଜା କରୁଥିଲା, ସିଏ ବି ଯା ରହିଲାନି, କେହି ନଥିଲେ। ସିଏ ତ ସେତିକିବେଳେ ଦେହତ୍ୟାଗ କଲେ। ତାଙ୍କ ଇଚ୍ଛା ଅନୁସାରେ ସେ ଚାଲିଗଲେ। ସେ ଆମକୁ କାହାକୁ ଦିନେ ହେଲେ ସେ କାହା ଚାହିଁଲେନି କି ସେ ହସ୍ପିଟାଲରେ ରହନ୍ତୁ।
ସବୁଠୁ ବଡ଼ କଥା ହେଲା, ଏତେ କାମ ଭିତରେ ମଧ୍ୟ ଆପଣମାନଙ୍କୁ ସେ ପିଲାଟି ବେଳୁ ବଢ଼େଇଥିଲେ।
ସିଏ ଗୋଟେ ପିଲାଟି କଣ, ଆପଣ ତ ସେଇଟା ମତେ କଣ ସାରା ଆମ ପରିବାର, ଆମ ଏଇ ଯୋଉ ସମାଜ ତ ଆମର ବି ପରିବାର ଥିଲା। ସମସ୍ତେ ଓଡ଼ିଶାରେ ଏତେ ଲୋକ ତାଙ୍କର ପରିବାର, ଯେତିକି ଆପଣ ସେତିକି ଭାବିବେ ସେମାନେ କେତେ ତାଙ୍କୁ ବହୁତ କରିଛନ୍ତି। ତାଙ୍କର ପ୍ରତି ମିଟିଂରେ ଆପଣମାନେ କେତେ ଯେ କଭର କରିଛନ୍ତି ସବୁ ଆମେ ଦେଖିଛୁ। ସିଏ ବହୁତ ଭଲ ପାଇଛନ୍ତି ଓଡ଼ିଶାବାସୀ ତାଙ୍କୁ। ଆଜି ନବୀନ ବାବୁ ମଧ୍ୟ ତାଙ୍କୁ ଶେଷ ସମ୍ମାନ ଦେଇକିରି ଯୋଉ ଦେଲେ, ସେଥିରେ ଆମେ କୃତଜ୍ଞ। ଆମେ ଜାଣିଲୁ ଯେ ଯାହା ହଉଛି ଏତେ ଦିନ ପର୍ଯ୍ୟନ୍ତ ତାଙ୍କୁ ସେ ସବୁବେଳେ ଭାବୁଥିଲେ ଯେ ମତେ କାହିଁ ପଦ୍ମ ମିଳିନଥିଲା। ଆଜି ତାଙ୍କୁ ଯୋଉ ରାଷ୍ଟ୍ରୀୟ ମର୍ଯ୍ୟାଦା ଦେଲେ, ସେଥିପାଇଁ ମୁଁ ନବୀନ ବାବୁଙ୍କୁ ହୃଦୟରୁ ହିଁ ଧନ୍ୟବାଦ ଦେଉଛି, ଆମ ପରିବାର ପକ୍ଷରୁ ଧନ୍ୟବାଦ ଦେଉଛି।
ହ୍ୟାଲୋ।